ପାଟଣାଗଡ଼ ବ୍ଲକର ଭଇଁସା ଜ୍ୟୋତି ବିକାଶ ସ୍ନାତକ ମହାବିଦ୍ୟାଳୟରେ ଆଜି ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଲେଜ ପରିବେଶରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଶେଷ କରି କଲେଜ ଛାଡ଼ିଥିବା ବନ୍ଧୁମାନଙ୍କୁ ବିଦାୟ ଦେଇଛନ୍ତି। ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଏହି ଦୃଶ୍ୟ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ମହାବିଦ୍ୟାଳୟରେ 3 ବର୍ଷର ସ୍ମୃତିକୁ ମନେ ପକାଇ ଛାତ୍ରଛାତ୍ରୀମାନେ କହିଥିଲେ, ଆମେ ସମସ୍ତେ ଏକା ସାଙ୍ଗରେ ପଢ଼ୁଛୁ, ଆଜି ଆମ କଲେଜକୁ ଛାଡ଼ି ଯାଉଛୁ, ଏହା ଆମ ପାଇଁ ଏକ ଦୁଃଖଭରା କାହାଣୀ। ବିଦାୟୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Namaskar, Satyam TV. I am the principal in charge. My name is Veena Priyadarshini, and today we have assembled here to celebrate the farewell of the final year students. ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଷ୍ଟୁଡେଣ୍ଟମାନେ ତାଙ୍କର ସିନିୟରମାନଙ୍କୁ ଆଜି ଫେୟାରୱେଲ୍ ଦେବାକୁ ଚାହୁଁଛନ୍ତି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଅନେକ ପ୍ରକାର କିଛି ପ୍ରୋଗ୍ରାମ କରିବା ପାଇଁ ସେମାନେ ଇଚ୍ଛା କରିଛନ୍ତି। ତେବେ ସବୁ ଜିନିଷର welcome ଥାଏ, ଫେୟାରୱେଲ୍ ଥାଏ। ଆମେ ନୂଆ ଜିନିଷକୁ welcome କରୁ, ପୁଣି କିଛି ଦିନ ପରେ ଆମେ ସେଟାକୁ ଫେୟାରୱେଲ୍ ବି କରିଦେଉ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଏଥିରେ ଯୋଡ଼ି ହେଇକି ରହିଅଛି। ଏଠୁ ସେମାନେ ଗ୍ରାଜୁଏଟ୍ ହେଇକିରି ଯିବେ ଯେତେବେଳେ, ଆଉ ବିଭିନ୍ନ ଦିଗରେ ସେମାନେ ତାଙ୍କର ଯାହା ସବୁ ସମସ୍ତ କ୍ଷେତ୍ରରେ ସେମାନେ ଆଗକୁ ଯେମିତି ଯିବେ ଭଲ ଭାବରେ ଆଉ ଉନ୍ନତି କରିବେ, ଏହା ମୋର କାମନା।
ତାଙ୍କର ଲାଗି ଖାଇବାର ବ୍ୟବସ୍ଥା ଥିଲା ଆଉ ଯେତେ ବି ଇନୁ ବିତେଇଥିଲେ ତାଙ୍କର ସେଟା ସ୍ମୃତି କେନ୍ତା ଥିଲା ଯେ କହିଲେ। ଆମର କଲେଜ ତାଙ୍କୁ ଶୁଭ ବିଦାୟ ଦେଲେ, ତାର ସାଙ୍ଗେ କେନ୍ତା ଏଇଠାନୁ ଯାଇକିନା ଆଗକେ କେନ୍ତା ବଢ଼ବେ ସେ ବିଷୟରେ ବି କହିଲେ। ଆମେ ତାମାନେ ଏଇଠାନେ ରହିଥିଲେ କେନ୍ତା କିନା ସବୁ ପ୍ରୋଗ୍ରାମ୍ କରିଥିଲେ, ସେ ବିଷୟରେ ବି ଆମକୁ ସେମାନେ କହିଥିଲେ। ଆଉ କେନ୍ତା କିନା ସାର୍ ମ୍ୟାମ୍ ମାନଙ୍କୁ ରେସପେକ୍ଟ ଦେମା, କେନ୍ତା କିନା ଏଇ କଲେଜକେ ଭଲସେ ରଖମା, ସେ ତାର ବିଷୟରେ ଜ୍ଞାନ ଦେଇଥିଲେ।
ଏହି ଅବସରରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସମାଜରେ ସୁନାମ ଅର୍ଜନ କରିବାର ଆଶୀର୍ବାଦ ଦେଇଥିଲେ। ପାଟଣାଗଡ଼ରୁ ମୋହ ସୁନ୍ଦର ସାହୁଙ୍କ ରିପୋର୍ଟ, NTV।